टाइगर अभी जिंदा है।
ଛାତି ମୋର ଧଡ଼କି ଧଡ଼କି ଯାଉଛି ହଲି।
ଛାତି ମୋର ଧଡ଼କି ଧଡ଼କି ଯାଉଛି ଲହଲି।
ଶୁଣିଲେ ନା? ହଁ, ଏଇ ସ୍ୱର ଶୁଣି ଛାତି ସତରେ ଧଡ଼କି ଯାଉଛି। ଅବିକଳ ସେଇ ସ୍ୱର, ସେଇ କଣ୍ଠ, ସତେ ଯେମିତି ହ୍ୟୁମାନ ସାଗର ନିଜେ ଗାଇଛନ୍ତି ଏ ଗୀତ। କିନ୍ତୁ ଚେହେରା ନୂଆ, ନାମ ବି ନୂଆ।
ଛାତି ମୋର ଧଡ଼କି ଧଡ଼କି ଯାଉଛି ଲହଲି।
ହଁ ଆଜ୍ଞା, ଏକଦମ ହ୍ୟୁମାନଙ୍କ ସ୍ୱରରେ ଗୀତ ଗାଉଥିବା ଏହି ନୂଆ ସିଙ୍ଗର ହେଉଛନ୍ତି ଟାଇଗର, ଯାହାଙ୍କୁ ଜୁନିୟର ହ୍ୟୁମାନ ସାଗର ବୋଲି କୁହନ୍ତି ଓଲିଉଡର ଜଣାଶୁଣା ମ୍ୟୁଜିକ୍ ଡାଇରେକ୍ଟର ମାନସ କୁମାର।
ନମସ୍କାର ସମସ୍ତଙ୍କୁ। ଆପଣମାନେ ଚାହୁଁଥିଲେ ଟାଇଗରଙ୍କର ଫୁଲ୍ ଗୀତ କେବେ ରିଲିଜ ହେବ। ଏବେ ଫୁଲ୍ ଗୀତ ରିଲିଜ ହେଇସାରିଛି ଲଭର୍ସ ମ୍ୟୁଜିକରେ, ଯାହାର ଟାଇଟଲ ଅଛି ଛାତି ମୋର ଧଡ଼କି ଗଲା। ଏବଂ ସେ ଆଉ ଦୁଇଟି ଗୀତ ସ୍ୟାଡ୍ ସଙ୍ଗ ଗାଇସାରିଛନ୍ତି, ସେଇଟା ଏଇ 3-4 ଦିନ ଭିତରେ ରିଲିଜ ହେବ। ଆଉ ଯଦି ଆପଣମାନେ ସେ ଗୀତ ସବୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସର୍ଚ୍ଚ କରନ୍ତୁ ଛାତି ମୋର ଧଡ଼କି ଗଲା ଟାଇଗର।
ଶୁଣିଲେ ନା? ଆଉ ଥରେ ଶୁଣନ୍ତୁ, ଆଖି ବୁଜି ଶୁଣନ୍ତୁ। ଆଖି ସାମ୍ନାରେ ଝଲସି ଯାଉନି କି ହ୍ୟୁମାନ ସାଗରଙ୍କ ଚେହେରା? ଗୀତଟି କିଏ ଗାଉଛନ୍ତି ଆଦୌ ବାରି ହେଉନି।
ଛାତି ମୋର ଧଡ଼କି ଧଡ଼କି ଯାଉଛି ଲହଲି।
ଏଇ ଗୀତଟି ଗାଇଛନ୍ତି ଜୁନିୟର ହ୍ୟୁମାନ ଓରଫ ଟାଇଗର। ସେଇ ସ୍ୱର, ସେଇ ମଧୁରତା, ଅବିକଳ ହ୍ୟୁମାନଙ୍କ ଭଳି ଲାଗୁଛି ଟାଇଗରଙ୍କ ସ୍ୱର। ଟାଇଗର ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ମାନସ କୁମାରଙ୍କ ଆବିଷ୍କାର। ସୋସିଆଲ ସାଇଟ୍ରେ ତାଙ୍କର କିଛି ଗୀତ ଶୁଣିବା ପରେ ତାଙ୍କୁ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ବ୍ରେକ୍ ଦେଇଛନ୍ତି ମାନସ କୁମାର। ଆଉ ଡେବ୍ୟୁ ଗୀତରେ ହିଁ ଦିଲ୍ ଛୁଇଁ ନେଇଛି ଟାଇଗରଙ୍କ କଣ୍ଠ। ଏପ୍ରିଲ 3ରେ ଏହି ଗୀତର ଲିଙ୍କ ନିଜ ୟୁଟ୍ୟୁବ୍ ଚ୍ୟାନେଲ ଲଭର୍ସ ମ୍ୟୁଜିକ୍ରେ ପୋଷ୍ଟ କରିଥିଲେ ମାନସ କୁମାର। ଇତିମଧ୍ୟରେ 8000ରୁ ଅଧିକ ଲୋକ ଏହାକୁ ଦେଖିସାରିଲେଣି। ଶ୍ରୋତାଙ୍କଠାରୁ ଗୀତଟିକୁ ମିଳୁଛି ଖୁବ୍ ପ୍ରଶଂସା। ମାନସ କୁମାରଙ୍କ ନିର୍ଦ୍ଦେଶନାରେ ମିଲନ ମହାପାତ୍ରଙ୍କ ଏହି ଗୀତଟିକୁ ଟାଇଗରଙ୍କ ସହ ସିଙ୍ଗର କୁନମୁନ ମଧ୍ୟ ଗାଇଛନ୍ତି। ଛାତି ମୋର ଧଡ଼କି ଗଲା ଗୀତଟି ଗାଇବା ପୂର୍ବରୁ ଅନେକ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଛି ଟାଇଗରଙ୍କୁ। ନିଜ ଷ୍ଟୁଡିଓରେ ଅନେକ ଗୀତ ଟାଇଗରଙ୍କୁ ଗାଇବାକୁ କହି ଟେଷ୍ଟ କରିଥିଲେ ମାନସ। ତାପରେ ଦେଇଥିଲେ ସୁଯୋଗ। ଏହି ଗୀତଗୁଡ଼ିକର କ୍ଲିପ୍ ସେ ନିଜ ଇନଷ୍ଟା ଆକାଉଣ୍ଟ ମାନସ କୁମାର ଆଲବମ୍ ଏବଂ ମାନସ କୁମାର ସିଙ୍ଗରରେ ପୋଷ୍ଟ କରିଥିଲେ, ଯାହାକୁ ଶୁଣିବା ପରେ ଟାଇଗରଙ୍କ ଗୀତ ଶୁଣିବାକୁ ହ୍ୟୁମାନଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ବଢୁଛି ଉତ୍ସୁକତା। 123 ଚିକୁ ବାବୁ ଜଷ୍ଟ ଆକାଉଣ୍ଟରୁ ଜଣେ ପ୍ରଶଂସକ ଲେଖିଛନ୍ତି, ଜଷ୍ଟ ଆଖି ବନ୍ଦ କରି ଶୁଣନ୍ତୁ, ପୁରା ହ୍ୟୁମାନ ସାର୍ ଗାଇଲା ପରି ଲାଗିବ। Miss you sir. ସେହିଭଳି ପ୍ରଶଂସକ ଅଂଶୁ କୁମାର ଲେଖିଛନ୍ତି, ମାନସ ଭାଇଙ୍କୁ ମୋର କୋଟି କୋଟି ଧନ୍ୟବାଦ। ମୋ ହ୍ୟୁମାନ ଭାଇ ସିନା ନାହାନ୍ତି, କିନ୍ତୁ ମାନସ ଭାଇଙ୍କ ଚେଷ୍ଟାରୁ ହ୍ୟୁମାନ ଭାଇ ଆମ ସାଙ୍ଗରେ ଅଛନ୍ତି ବୋଲି ଫିଲ୍ ହେଲା। ଏଲୋନ୍ ବୟ ଚିକୁ 2 ଆକାଉଣ୍ଟରୁ ଲେଖାଯାଇଛି, ଭାଇ ହାର୍ଟକୁ ଲାଗିଲା, ଆଉ ଥରେ ଆମ ହ୍ୟୁମାନକୁ ପାଇଗଲେ। ସତରେ ସମସ୍ତଙ୍କ ଡାକ ଭଗବାନ ଶୁଣିଲେ। ଶରତ 111 ସମୀର ଲେଖିଛନ୍ତି, ହ୍ୟୁମାନ ଭାଇ ସହିତ କମ୍ପିଟିସନ କେବେ ବି ହୋଇପାରିବ ନାହିଁ, ବାପ ତ ବାପ ହୋତା ହେ। ସେହିଭଳି ସ୍ୱପ୍ନାବତୀ ଦଳାଇ ନାମକ ଜଣେ ପ୍ରଶଂସକ ଲେଖିଛନ୍ତି, ମୋ ହ୍ୟୁମାନ ଭାଇ ସବୁବେଳେ ଆମ ହୃଦୟରେ ଅଛନ୍ତି, କେବେ ବି ଭୁଲି ହେବ ନାହିଁ। ବହୁତ ମନେ ପଡୁଛି ତାଙ୍କ ଗୀତ ଗାଇବା ଷ୍ଟାଇଲ। ମାନସଙ୍କ ନିର୍ଦ୍ଦେଶନାରେ ଆହୁରି ଦୁଇଟି ସ୍ୟାଡ୍ ଲଭ୍ ସଙ୍ଗ ଗାଇଛନ୍ତି ଟାଇଗର। ଖୁବ୍ ଶୀଘ୍ର ଏହା ଶ୍ରୋତାଙ୍କ ନିକଟରେ ପହଞ୍ଚିବ।
ଏଠି କଳାକାର ହବା କଣ ପାପ?
ଏଠି କଳାକାର ହେବା କ'ଣ ପାପ? ଏହି ପ୍ରଶ୍ନ ହ୍ୟୁମାନଙ୍କ ଫ୍ୟାନ୍ସଙ୍କ ପକ୍ଷରୁ। ନିଜ କଣ୍ଠର ଯାଦୁରେ ଓଡ଼ିଆ ମ୍ୟୁଜିକକୁ ନୂଆ ପରିଚୟ ଦେଇଥିଲେ ଟିଟଲାଗଡ଼ର ପୁଅ ହ୍ୟୁମାନ ସାଗର। 11 ବର୍ଷର କ୍ୟାରିୟରରେ ସେ ଓଡ଼ିଶାକୁ ଦେଇଯାଇଛନ୍ତି 352ଟି ଅଭୁଲା ଗୀତ। 2026ରେ ତାଙ୍କ କଣ୍ଠସ୍ୱରରେ ଆମେ ଶ୍ରୋତାମାନେ ଆହୁରି ମନ୍ତ୍ରମୁଗ୍ଧ ହେଉଥାନ୍ତେ, କିନ୍ତୁ 2025 ନଭେମ୍ବର 17ରେ ସବୁଦିନ ପାଇଁ ନୀରବି ଯାଇଥିଲେ ହ୍ୟୁମାନ। ଅସୁସ୍ଥତା କାରଣରୁ ତାଙ୍କର ମୃତ୍ୟୁ ଘଟିଥିବା କୁହାଯାଉଥିବା ବେଳେ ତାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଯେତେ ଯିଏ ଆସନ୍ତୁ, ହ୍ୟୁମାନ ତୁମେ ସବୁବେଳେ ଓଡ଼ିଆଙ୍କ ହୃଦୟରେ ରହିବ, ତୁମ ସ୍ଥାନ ଅପୂରଣୀୟ। Bureau report, Odisha DH.